ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ତୃଣମୂଳ କଂଗ୍ରେସକୁ ଏକ ଚେତାବନୀ ଜାରି କରି କହିଛନ୍ତି ଯେ ଚଳିତ ଥର ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଭୟ, ହିଂସା, ଧମକ ଏବଂ ପ୍ରଲୋଭନ ମୁକ୍ତ ହେବା ଉଚିତ। ନିର୍ବାଚନ କମିଶନ ମଧ୍ୟ ବୁଥ୍ କ୍ୟାପଚରିଂ, ବୁଥ୍ ଜାମ୍ କରିବା ଏବଂ ସୋର୍ସ ଜାମ୍ କରିବା ଭଳି ବେଆଇନ କାର୍ଯ୍ୟ ବିରୁଦ୍ଧରେ ଚେତାବନୀ ଦେଇଛନ୍ତି। ଏପଟେ ନିର୍ବାଚନ ଇସ୍ତାହାର ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏଥିରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ଦଳ କ୍ଷମତାକୁ ଆସିଲେ ମାତ୍ର 6 ମାସ ମଧ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାର ପ୍ରତିଶ୍ରୁତି ଦେଇଛି ବିଜେପି। ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଇ ସଂକଳ୍ପ ପତ୍ରରେ ପୋଲିସ ବାହିନୀ ସମେତ ରାଜ୍ୟ ମଧ୍ୟରେ ସମସ୍ତ ସରକାରୀ ଚାକିରିରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ 7.5 ନିୟୁତ ମହିଳାଙ୍କୁ ଲକ୍ଷପତି ଦିଦି ବା 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବା ମହିଳାରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ରାଜ୍ୟରେ କ୍ଷମତା ଦାଖଲ କରିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟା ଦ୍ୱାରା ଭୋଟର ତାଲିକାରୁ 90 ଲକ୍ଷରୁ ଅଧିକ ଲୋକଙ୍କ ନାଁ କାଟି ଦେଇଛି। ତେବେ ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ଜିତିବ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ଉତ୍ତର 24 ପ୍ରଗଣାର ମିନାଖାନର ଏକ ରାଲିରେ ଟିଏମ୍ସି ସୁପ୍ରିମୋ କହିଛନ୍ତି, ଯେଉଁମାନଙ୍କ ନାଁ ତାଲିକାରୁ କଟାଯାଇଛି, ସେମାନଙ୍କୁ ପୁଣି ଥରେ ତାଲିକାରେ ଯୋଡ଼ିବା ପାଇଁ ଦଳ କୋର୍ଟର ଦ୍ୱାରସ୍ଥ ହେବ। ମମତା କହିଛନ୍ତି, ପଶ୍ଚିମବଙ୍ଗରେ କ୍ଷମତା ପାଇବା ଆଶାରେ ଆପଣ 90 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ ତାଲିକାରୁ କାଟିଦେଲେ, କିନ୍ତୁ ଆମେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା। ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ପାଖାପାଖି 91 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯିବା ପରେ ମମତା ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ତାଙ୍କର ଏଭଳି ବୟାନକୁ ତାଙ୍କୁ କେଉଁଠି ନା କେଉଁଠି ଭୟଭୀତ କରାଇଛି। କ'ଣ ବିଜେପି ଏଥର ମମତାଙ୍କୁ ଚେକ୍ ଦେଇ ସତ୍ତା ହାସଲ କରିବାରେ ହେବ ସଫଳ, ନା ପୁଣି ମୋଦିଙ୍କ ଜଲୁଆକୁ ଫିକା ପକାଇ ମମତା ସରକାର ଗଢ଼ିବାରେ ସଫଳ ହେବେ? ଆଉ ଏହା ନିର୍ବାଚନ ଫଳାଫଳ ଆସିଲେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।